ଦ୍ୱିତୀୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ଛୋଟବେଳେ ଆମେ ବହୁତ କିଛି କଥା ଶିଖିଥାଉ, କିନ୍ତୁ ସେଇଟା ମାନେ ଏବେ ମନେ ପକାଇଲେ ସେଇଟା ଆମ ସଂସ୍କାରରେ ବସିଯାଇଥାଏ, କିନ୍ତୁ ଆମେ ସେଇଟାକୁ ଜାଣିନଥାଉ ଯେ ଆକ୍ଚୁଆଲି ଆମେ କ'ଣ ଶିଖିଛୁ ବୋଲି। ସେଇ ଭିତରୁ କିଛି କଥା ମୁଁ କହିବି। ଆମେ ପ୍ରଥମେ ଆସିଲା ମାନେ ପ୍ରଥମେ ବୌଦ୍ଧିକ ମଣ୍ଡପରେ ସମସ୍ତେ ପ୍ରାର୍ଥନା କରୁ। ପ୍ରାର୍ଥନାରେ କ'ଣ କରୁ ନା ତିନିଥର ଓଙ୍କାର ଶବ୍ଦ ଉଚ୍ଚାରଣ କରୁ। ସେଇ ଓଙ୍କାର ବିଷୟରେ ମୁଁ କିଛି କହିବାକୁ ଚାହିଁବି। ଓଙ୍କାର କ'ଣ ନା ଏଇଟା ଗୋଟେ ସାଇଣ୍ଟିଫିକଲି ପ୍ରୁଭ୍ ହେଇଛି ଯେ ସୂର୍ଯ୍ୟ ନିଜ ଚାରିପଟରେ ଘୁରୁଛନ୍ତି। ହେଲା, ତାପରେ ତାଙ୍କର ସାଉଣ୍ଡ ୱେଭ୍ଟାକୁ ରେକର୍ଡ଼ କରାଯାଇଥିଲା, ଆଉ ସେ ସାଉଣ୍ଡ ୱେଭ୍ଟା ଆମର ଏଇ ଓଙ୍କାର ଶବ୍ଦ ସହିତ ମିଶୁଛି। ଆଉ ତା ସହିତ ଆଉ ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା, ଗୋଟେ ଗଛକୁ ନିଆଯାଇଥିଲା। ସେ ଗଛଟାରେ କ'ଣ ଓଙ୍କାର ଶବ୍ଦ ଉଚ୍ଚାରଣ କରାଯାଇଥିଲା, ସେ ଗଛଟା ଗ୍ରୋଥ୍ ହେଉଛି, ମାନେ ଇନକ୍ରିଜ୍ ହେଉଛି। ଏହାର ଅର୍ଥ ଓଙ୍କାର ଶବ୍ଦ ଗୋଟେ ପଜିଟିଭ୍ ଏନର୍ଜି ଆଉ ଆମର ଗ୍ରୋଥରେ ହେଲ୍ପ କରୁଛି। ଆମେ ବହୁତ ବର୍ଷ ହେଇଗଲାଣି ଛାଡ଼ି ଦେଇଛେ ଶିଶୁ ମନ୍ଦିର, ତ ସେଇ ଓଙ୍କାର ଶବ୍ଦ ଆମେ କେବେ ବି ଆଉ ଉଚ୍ଚାରଣ କରୁନଥିବା ନିହାତି ଭାବରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିଦିନ ସନ୍ଧ୍ୟାରେ ସେଇ ଓଙ୍କାର ଉଚ୍ଚାରଣ ତିନିଥର ଲେଖା କରନ୍ତୁ। ଏଇଟା ଆମର ଗ୍ରୋଥରେ ହେଲ୍ପ କରିବ। ଆଉ ଗୋଟେ ଦ୍ୱିତୀୟରେ ଆମେ କ'ଣ ହେଇଛି ନା ଆମର ହୁଏ ନା ଯେଉଁ ଭୋଜନ ପୂର୍ବରୁ ଆମେ କ'ଣ କରୁ ନା ଆମେ ପ୍ରାର୍ଥନା କରୁ। ସେ ପ୍ରାର୍ଥନାରେ ଆକ୍ଚୁଆଲି କ'ଣ ଆମେ କରୁ? ଆମେ ଆମ ପାଖକୁ ସେ ଖାଦ୍ୟଟା କେମିତି ଆସିଲା? ପ୍ରଥମେ କୃଷକଟିଏ ଆଉ କ'ଣ କରୁଛି ନା ଫସଲ କରୁଛି, ଆଉ ସିଏ ଦୋକାନୀ ଭାଇକୁ ବିକୁଛି। ତାର ଦୋକାନୀ ଭାଇ ଙ୍କଠୁ ବାପା ଆଣୁଛନ୍ତି, ବାପାଙ୍କଠୁ ତାପରେ ମା ରୋଷେଇ କରୁଛନ୍ତି, ଯାହାଫଳରେ କି ଆମକୁ ସେ ଟିଫିନ୍ ବକ୍ସଟା ମିଳୁଛି, ଆମେ ଆଉ ଖାଉଛେ। ତ ତାଙ୍କୁ ଆମର ଧନ୍ୟବାଦ ଦେବା ଉଚିତ। ସେମାନେ ଚାରି ଜଣଙ୍କ ଅବଦାନ ଯୋଗୁଁ ଆମେ ଖାଦ୍ୟଟା ଖାଇପାରୁଛେ। ତେଣୁ ତାଙ୍କୁ ଆମେ ସବୁବେଳେ ପ୍ରାର୍ଥନା ଖାଇବା ପୂର୍ବରୁ ତାଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ତାପରେ ଆଉ ଗୋଟେ କଥା, ଯେଉଁମାନେ ଭାଇ କିମ୍ବା ଭଉଣୀ।